ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁଭଳି ଭାବରେ ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଅଛନ୍ତି ଜୟଦେବ ଜେନା, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଯୋଉ ଘଟଣା ଘଟିଲା ଏବଂ ଯୋଉ ଘଟଣା ଘଟିଛି, ଆଜି ମଧ୍ୟ ଯୋଉ ଘଟଣା ଘଟିଛି, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କଣ ପ୍ରତିକ୍ରିୟା?
ଆଜିର ଯୋଉ ଘଟଣା, ଏ ଘଟଣାକୁ ଗୋଟେ ହାଇଭୋଲଟେଜ୍ ଡ୍ରାମା କରିଛି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ମେଣ୍ଟ। ଏବଂ ଏ ଘଟଣାକୁ କୌଣସି ପରିସ୍ଥିତିରେ ଇଏ ଭାରତବର୍ଷର କୌଣସି ନାଗରିକ କେବେ କୌଣସି ପରିସ୍ଥିତିରେ ଗ୍ରହଣ କରିପାରିବେ ନାହିଁ। ବର୍ତ୍ତମାନ ଏଇ ଯୋଉ ହାଇଭୋଲଟେଜ୍ ଡ୍ରାମା କରାଯାଇଛି ଅମିତ ଶାହାଙ୍କୁ ସୁରକ୍ଷା ଦେବା ପାଇଁ, ଦେଶ ଚାହୁଁଛି, ଦେଶର 150 କୋଟି ଲୋକ ଚାହୁଁଛନ୍ତି ଅମିତ ଶାହ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। କାରଣ ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ଲାଞ୍ଛିତ କରାଯାଇଛି, ଯିଏ ଦଳିତ, ଶୋଷିତ, ଲାଞ୍ଛିତ ଲୋକମାନଙ୍କ ପାଇଁ ଯିଏ ଆଜି ସମ୍ବିଧାନ ପ୍ରଣୟନ କରିଛନ୍ତି, ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନାଁ ଲୋପ କରିଦେବା ପାଇଁ ସେ କହିଛନ୍ତି ଯେ ତୁମେ ଭଗବାନଙ୍କର ନାଁ ନିଅ, ଆମ୍ବେଦକରଙ୍କର ନାଁ ନିଅ ନାହିଁ। ଇଏ ହେଉଛନ୍ତି ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ, ଇଏ ମାନେ ହେଉଛନ୍ତି ମନୁବାଦୀ। ଏବଂ ମନୁବାଦୀ ଭାବରେ ସେ ଯୋଉ ନିଷ୍ପତ୍ତି, ଯୋଉ କାର୍ଯ୍ୟ କରିଛନ୍ତି, ଆଜି ଜାଣି ଶୁଣିକି ପାର୍ଲାମେଣ୍ଟର ମେନ୍ ଗେଟ୍କୁ ବନ୍ଦ କରି ଭାରତୀୟ ଜନତା ପାର୍ଟି ଏନଡିଏ ମେଣ୍ଟର ସାଂସଦମାନେ ଭିତରକୁ ଯେତେବେଳେ ପ୍ରବେଶ କରିବେ, ତାଙ୍କର ବନ୍ଦ କରିବାର ଅଧିକାର ନାହିଁ। କୌଣସି ପାର୍ଲାମେଣ୍ଟ ସଦସ୍ୟକୁ ବନ୍ଦ କରିବାର ଅଧିକାର ନାହିଁ। ରାହୁଲ ଗାନ୍ଧୀ ତ ନିଜେ ଲୋକସଭାର ବିରୋଧୀ ଦଳର ନେତା, ତାଙ୍କୁ ବନ୍ଦ କରିପାରିବେ ନାହିଁ, କାହାରିକି ବନ୍ଦ କରିପାରିବେ ନାହିଁ। ଜବରଦସ୍ତି ଅଟକାଇଥିଲେ, କାରଣ ପାର୍ଲାମେଣ୍ଟ ଭିତରେ ଏମାନେ ପଶିଥିଲେ। ନିଶ୍ଚିତ ଭାବରେ ଅମିତ ଶାହାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡିଥାନ୍ତା କିମ୍ବା ତାଙ୍କ ଭିତରେ ସଂସଦୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାଙ୍କୁ ବହିଷ୍କାର କରିବା ପାଇଁ ଦାବି କରାଯାଇଥାନ୍ତା। ସେଇଥିପାଇଁ ସେମାନେ ଜବରଦସ୍ତି ଅଟକାଉଥିଲେ, ଠେଲାପେଲା କରୁଥିଲେ ଏବଂ ସେ କଥାକୁ ନିଜେ ବି ଠେଲାପେଲା କରିବା କଥାକୁ ବି ଅସ୍ୱୀକାର କରିନାହାନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ମିଛ କହନ୍ତି ନାହିଁ। ସିଏ 150 କୋଟି ଲୋକଙ୍କର ହୃଦୟର ନେତା, ଯୁବକମାନଙ୍କର ନେତା ଏବଂ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଜୀବନ ଦେବା ପାଇଁ ସେ ପ୍ରସ୍ତୁତ। ଏନଡିଏ ମେଣ୍ଟ ଆଜି ଯୋଉ ନିଷ୍ପତ୍ତି ନେଇ ଯୋଉଭଳି ଭାବରେ କାର୍ଯ୍ୟ କରିଛି, ତାକୁ କୌଣସି ପରିସ୍ଥିତିରେ କୌଣସି ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ଏ ଆନ୍ଦୋଳନ ଏଠି ଆରମ୍ଭ କରାଯାଇଛି। ଏ ଆନ୍ଦୋଳନ ଦେଶବ୍ୟାପୀ ହେବ। ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ, ସବୁ ସମ୍ପ୍ରଦାୟ ଲୋକ ଯେଉଁମାନେ ସମ୍ବିଧାନକୁ ବିଶ୍ୱାସ କରନ୍ତି, ସବୁ ସମ୍ପ୍ରଦାୟ ଲୋକ ଆନ୍ଦୋଳନ କରିବେ। ଆମ୍ବେଦକରଙ୍କୁ ଅପମାନ କରିଥିବା, ଆମ୍ବେଦକରଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା, ତାଙ୍କ ନାଁ ନ ଧରିବା ପାଇଁ, ଯେହେତୁ ସେ ଦଳିତ, ତାଙ୍କ ନାଁ ନ ଧରିବା ପାଇଁ ଯୋଉ କଥା କହିଛନ୍ତି ଅମିତ ଶାହ ଏ ଦେଶର ଗୃହମନ୍ତ୍ରୀ, ସେ ଯେପର୍ଯ୍ୟନ୍ତ ନିଃସର୍ତ୍ତ କ୍ଷମା ନ ମାଗିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।